ହେବେ କି ରାଜେନ୍ଦ୍ର ସ୍ବାଧୀନ ଭାବରେ? ଧାମନଗର ଉପନିର୍ବାଚନକୁ ନେଇ ଯେଉଁ ହଟଚମଟ ସାମ୍ନାକୁ ଆସିଛି, ସ୍ବାଧୀନ ପ୍ରାର୍ଥୀ ହୋଇପାରନ୍ତି ରାଜେନ୍ଦ୍ର ଦାସ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର। ରାଜୁ ଦାସ ଫ୍ୟାନ୍ କ୍ଲବ ଆହ୍ୱାନ ଦେଇଛି, 14 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ରାଜେନ୍ଦ୍ର ଏବଂ ବହୁ ସଂଖ୍ୟାରେ ସମର୍ଥକଙ୍କୁ ଯୋଗ ଦେବାକୁ ସେ ପୋଷ୍ଟ ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ଧାମନଗର ଉପନିର୍ବାଚନକୁ ନେଇ ଯେତେବେଳେ ହଟଚମଟ ସାମ୍ନାକୁ ନଜରକୁ ଆସିଛି, ବିଭିନ୍ନ ଦଳର ବହୁ ନେତା ଏବଂ ବରିଷ୍ଠ ନେତା ହୁଅନ୍ତୁ କିମ୍ବା ମନ୍ତ୍ରୀମାନେ, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ସେହି ସ୍ଥାନକୁ ଯାଇ ଘନ ଘନ ଗସ୍ତ କରୁଛନ୍ତି। ତିନି ଦଳ ନିଜର ପ୍ରାର୍ଥୀଙ୍କୁ ସମର୍ଥନ କରିବାର ସେ କ୍ରମ ଜାରି ରଖିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଜାରି ରଖିଛନ୍ତି। ସେହି ସମୟରେ ବିଜେଡି ତରଫରୁ ସୂଚନା ମିଳୁଥିଲା ପୂର୍ବରୁ ରାଜେନ୍ଦ୍ର ଦାସ ହୁଏତ ବିଜେଡି ତରଫରୁ ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ଗତକାଲି ସବୁ କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ ପକାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ମହିଳା କାର୍ଡ ଖେଳି ଅବନ୍ତୀ ଦାସଙ୍କୁ ଟିକଟ ଦେଇଥିଲେ। ନାମାଙ୍କନ ପତ୍ର ଭରିବେ ବର୍ତ୍ତମାନ ଅବନ୍ତୀ ଦାସ ଧାମନଗର ଉପନିର୍ବାଚନ ପାଇଁ। ସେଇଠି ଶୁଣିବାକୁ ମିଳୁଛି କି ରାଜେନ୍ଦ୍ର ଦାସଙ୍କ ଗୋଷ୍ଠୀ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି ଏବଂ ଫେସବୁକ୍ ପୋଷ୍ଟ ମାଧ୍ୟମରେ ସେମାନେ ମଧ୍ୟ ସହଯୋଗ ଲୋଡ଼ିଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେବାକୁ ସମର୍ଥକମାନଙ୍କୁ ଆହ୍ୱାନ ମଧ୍ୟ କରିଛନ୍ତି ଏବଂ ସ୍ୱାଧୀନ ଭାବରେ ରାଜେନ୍ଦ୍ର ଦାସ ଠିଆ ହେବା ନେଇକି ସମର୍ଥକମାନେ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଏନେଇ ରାଜେନ୍ଦ୍ର ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ କିଛି ସମୟ ପୂର୍ବରୁ ଆମେ ଦୃଶ୍ୟ ଦେଖାଉଥିଲୁ, ସମର୍ଥକମାନେ ରାଜେନ୍ଦ୍ର ଦାସଙ୍କ ଧାମନଗର ସ୍ଥିତ ବାସଭବନରେ ମଧ୍ୟ ବର୍ତ୍ତମାନ ଗହଳି ଜମାଇଛନ୍ତି ଏବଂ ସେମାନଙ୍କର ଦାବି ରହିଛି, ଯେହେତୁ ସେମାନଙ୍କର ସମର୍ଥନ ରହିଛି, ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନମିନେସନ ଫାଇଲ କରନ୍ତୁ। ରାଜୁ ଦାସ ଫ୍ୟାନ୍ କ୍ଲବ ଏହି ଆହ୍ୱାନ ଦେଇଛି, କିନ୍ତୁ ରାଜେନ୍ଦ୍ର ଦାସଙ୍କର ଏଯାଏ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ସେଥିରେ ଏକଥା ମଧ୍ୟ ଉଲ୍ଲେଖ ରହିଛି ପୋଷ୍ଟରେ ଯେ 14 ତାରିଖରେ ରାଜେନ୍ଦ୍ର ପ୍ରାର୍ଥୀପତ୍ର ଦାଖଲ କରିବେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଏବଂ ବହୁ ସଂଖ୍ୟାରେ ସମର୍ଥକଙ୍କୁ ଯୋଗ ଦେବାକୁ ଆହ୍ୱାନ କରାଯାଇଛି। ଧାମନଗର ଉପନିର୍ବାଚନରେ ବର୍ତ୍ତମାନ ଯେଉଁ ଟ୍ୱିଷ୍ଟ ସାମ୍ନାକୁ ଆସୁଛି, ବିଜେଡି ର ପ୍ରାର୍ଥୀ ଯଦି ସ୍ୱାଧୀନ ପ୍ରାର୍ଥୀ ହିସାବରେ ନୋମିନେସନ ଫାଇଲ କରନ୍ତି, ବିଜେଡି ତରଫରୁ ପୂର୍ବରୁ ଯାହାର ନାଁ ଚର୍ଚ୍ଚା ହେଉଥିଲା, ପୂର୍ବତନ ବିଧାୟକ ମଧ୍ୟ ରହିସାରିଛନ୍ତି ରାଜେନ୍ଦ୍ର ଦାସ ଏବଂ ଗତ ନିର୍ବାଚନରେ ସେ ବିଷ୍ଣୁ ସେଠୀଙ୍କ ଠାରୁ ହାରିଥିଲେ 2000 ଭୋଟରେ। ବର୍ତ୍ତମାନ ଯଦି ସେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନୋମିନେସନ ଫାଇଲ କରୁଛନ୍ତି, ତାହେଲେ ଏଟା ଦଳ ପ୍ରତି କେଡ଼େ ବଡ଼ ଝଟକା ଲାଗିବ ଏବଂ ବିଜେଡି ସମର୍ଥିତ କିଛି ଗୋଷ୍ଠୀ ତାଙ୍କ ଆଡ଼କୁ ମଧ୍ୟ ଢଳିଯିବାର ସମ୍ଭାବନା ରହୁଛି। ଏହି କ୍ରମରେ ରାଜେନ୍ଦ୍ର ଦାସଙ୍କର ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ରାଜୁ ଦାସ ଫ୍ୟାନ୍ କ୍ଲବ ଏ ନେଇକି ଆହ୍ୱାନ ଦେଇଛି ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ। 14 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ହିସାବରେ ଏବଂ ବହୁ ସଂଖ୍ୟାରେ ଯୋଗ ଦେବାକୁ ସମର୍ଥକଙ୍କୁ ଆହ୍ୱାନ ଦିଆଯାଇଛି ସେଇ ମିଡିଆ ପୋଷ୍ଟରେ। ଏନେଇକି ଅଧିକ ଆଲୋଚନା କରିବା, ପୁଣି ଥରେ ଯିବା ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁଙ୍କ ନିକଟକୁ। ତପନ, ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିଲାଣି ରାଜେନ୍ଦ୍ର ଦାସଙ୍କର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାଜେନ୍ଦ୍ର ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଆମେ ବର୍ତ୍ତମାନ ରାଜେନ୍ଦ୍ର ଦାସଙ୍କ ବାସଭବନରେ ଅଛୁ ଏବଂ ତାଙ୍କର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଆସିକି ତାଙ୍କ ବାସଭବନରେ ପହଞ୍ଚନ୍ତି। ସେମାନଙ୍କର କଥା କହିବାର ହେଲା ଯେ ରାଜେନ୍ଦ୍ର ଦାସକୁ ଯଦି ଟିକେଟ୍ ନ ମିଳିଲା, ପୂର୍ବତନ ବିଧାୟକ, ସେ ସ୍ୱାଧୀନ ନିର୍ବାଚନ ଲଢ଼ନ୍ତୁ, ଆମେ ତାଙ୍କ ସାଥିରେ ଅଛି। ମୋ ପାଖରେ ତାଙ୍କ କର୍ମୀ କିଛି ତାଙ୍କ ବାସଭବନ ଅଛି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଆପଣ, ରାଜେନ୍ଦ୍ର ଦାସଙ୍କ ବାସଭବନରେ କ'ଣ ପାଇଁ ଆସିଛନ୍ତି ଆଜି?
କି ଯୋଉ କ୍ୟାଣ୍ଡିଡେଟକୁ କରାହେଲା ସେ ଭୁଲ କ୍ୟାଣ୍ଡିଡେଟ୍ ହେଲା। ଆମ ଦୁଃଖ ସୁଖର ସାଥୀ ରାଜୁ ବାବୁ, ମୁଁ ଧାମନଗର ମାଇନର କମିଟିରୁ କହୁଛି, ଆଉ ସେ ବିଚାର କରାଯାଉ, ରାଜୀବ ବାବୁକୁ ଟିକେଟ ଦିଆଯାଉ।
ଯୋଉ କଥା କହୁଥିଲେ ଯେ ମାଇନର କମ୍ୟୁନିଟି ପକ୍ଷରୁ ତାଙ୍କର ଦାବି ହେଲା ଯେ ଯୋଉ ବିଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଉ ବିଚାର କରିଛନ୍ତି ତାର ପୁଣି ପୁଙ୍ଖାନୁପୁଙ୍ଖ ତଦନ୍ତ ଇଏ କରାଯାଉ ଏବଂ ରାଜେନ୍ଦ୍ର ଦାସଙ୍କୁ କ୍ୟାଣ୍ଡିଡେଟ୍ କରାଯାଉ। ସେ ସମ୍ପର୍କରେ ଆଚ୍ଛା ଆପଣ କ'ଣ କହିବେ ଯେ ଆପଣ ଏଇ ଯୋଉ ରାଜେନ୍ଦ୍ର ଦାସଙ୍କ ଘର ପାଖରେ, ରାଜେନ୍ଦ୍ର ଦାସ ଆପଣଙ୍କ ସହିତ ଦେଖା ସାକ୍ଷାତ ହେଲାଣି ଯେ?
ଦେଖା ତ ହେଇନି ଆଜ୍ଞା। ସକାଳୁ ଆମେ ପାଖାପାଖି ସକାଳ 4ଟାରୁ ଆସିକି ଆମେ ପାଖାପାଖି 100-150 ଲୋକ ଆସିକି ଛିଡ଼ା ହେଇଛୁ, 200 ଖଣ୍ଡ ବାଇକ୍ ଛିଡ଼ା ହେଇଛି। ଭାଇ ଯାଇଛନ୍ତି କୁଆଡ଼େ ଆମେ ତ ଏପର୍ଯ୍ୟନ୍ତ ଖବର ପାଇନୁ, କିନ୍ତୁ ଆମେ ସମର୍ଥକମାନେ କହୁଛୁ ଯେ ସେମାନେ ଯଦି ବିଜୁ ଜନତା ଦଳ ତରଫରୁ ଆମକୁ ଟିକଟ ନ ମିଳୁଛି, ତାହେଲେ ଆମେ କର୍ମୀ ହିସାବରେ ଆପଣ ରାଜେନ୍ଦ୍ର ଦାସଙ୍କୁ ଅନୁରୋଧ କରୁଛୁ କି ସେମାନେ ସ୍ୱାଧୀନରେ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ।
ସ୍ୱାଧୀନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ତାଙ୍କର ଆଲୋଚନା ମଧ୍ୟ ଚାଲିଛି। ଯେଉଁ କର୍ମୀମାନେ ଧାମନଗର ନିର୍ବାଚନ ମଣ୍ଡଳୀରୁ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି। ଆଚ୍ଛା, କ'ଣ କହିବେ, ରାଜେନ୍ଦ୍ର ଦାସ କ'ଣ ପ୍ରାର୍ଥୀପତ୍ର ଦାଖଲ କରିବେ ସ୍ୱାଧୀନ ଭାବେ?
ଏଇଟା ତ ଧାମନଗର ପାଇଁ ଗୋଟେ ଦୁଃଖର ଘଟଣା, ଆଉ କର୍ମୀଙ୍କ ମାନଙ୍କ ପାଇଁ ମଧ୍ୟ। ଧାମନଗରକୁ ଗୋଟେ ଭୁଲ ନିଷ୍ପତ୍ତି ଦେଇଛନ୍ତି, ଯାହାଫଳରେ ବିଜୁ ଜନତା ଦଳର ନିଶ୍ଚିତ ଭାବରେ କ୍ଷତି କରିବ। ଜନସାଧାରଣଙ୍କର ଆକ୍ରୋଶ, ଯଦି ରାଜୁ ଭାଇ ଟିକେଟ୍ ନ ପାଆନ୍ତି ତାହେଲେ ଆମେ ନିଶ୍ଚିତ ଭାବରେ ରାଜୁ ଭାଇଙ୍କ ପାଖରେ ରହିବୁ।
ରାଜୁ ଭାଇଙ୍କୁ ଅନୁରୋଧ କରିବୁ, ସେ ସ୍ୱାଧୀନରେ ନମିନେସନ କରନ୍ତୁ, ପୁନର୍ବାର ମାନସ ମଲ୍ଲିକଙ୍କର ଅବସ୍ଥାକୁ ଧାମନଗରକୁ ଫେରାନ୍ତୁ।
ଯୋଉ କଥା କହୁଥିଲେ ଯେ ରାଜେନ୍ଦ୍ର ଦାସଙ୍କୁ ଟିକେଟ ଦିଆଯାଉ, ନହେଲେ ସ୍ୱାଧୀନ ଭାବେ।
ଆଚ୍ଛା ତପନ, ଆପଣ ତ ପୂର୍ବରୁ କଥା ହେଇଥିଲେ ରାଜେନ୍ଦ୍ର ଦାସଙ୍କ ସହ, ତାଙ୍କର କଣ ପ୍ରତିକ୍ରିୟା ଥିଲା? ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେ ନୋମିନେସନ ଫାଇଲ କରିବେ?
ହଁ, ରାଜେନ୍ଦ୍ର ଦାସ କିନ୍ତୁ ସ୍ୱାଧୀନ ଦାଖଲ କରିବେ ନାହିଁ ବୋଲି ମନା କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ମୋବାଇଲଟି ସୁଇଚ୍ ଅଫ୍ ଅଛି, ତାଙ୍କ ସହିତ ଆଉ ଯୋଗସୂତ୍ର ହେଇପାରୁନି। କିନ୍ତୁ ସମର୍ଥକମାନେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତାଙ୍କର ଭଦ୍ରକ ସ୍ଥିତ ବାସଭବନରେ କର୍ମୀମାନେ ଆସି ପହଞ୍ଚିଛନ୍ତି ଏବଂ ସେ ତାଙ୍କର ଅଡ଼ି ବସିଛନ୍ତି ଯେ ଆମେ ସ୍ୱାଧୀନ ନାମାଙ୍କନ ପତ୍ର ଦାଖଲ କରିବୁ, କାରଣ ସବୁ ପ୍ରୋସେସିଂ ରାଜେନ୍ଦ୍ର ଦାସଙ୍କର ସବୁ ପ୍ରୋସେସିଂ ସରିଯାଇଥିଲା। କେବଳ ଗତକାଲି ଯେଉଁ ଡିକ୍ଲେୟାର ହେଲା, ଅବନ୍ତୀ ଦାସଙ୍କୁ ଡିକ୍ଲେୟାର ହେଲା ପରେ ତାଙ୍କ ମନରେ କୋଉଠି ନା କୋଉଠି ଊଣା ଅଛି। ଲୋକମାନଙ୍କ ମଧ୍ୟ ସେମାନେ ତାଙ୍କ କହିବା କଥା ଯେ ରାଜେନ୍ଦ୍ର ଦାସଙ୍କୁ କ୍ୟାଣ୍ଡିଡେଟ୍ ନ କଲେ ଆମେ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବୁ, ନହେଲେ ବିକଳ୍ପ ପନ୍ଥା ଗ୍ରହଣ କରିବୁ। ଆଉ ଜଣେ କର୍ମୀ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଯଦି ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ପ୍ରାର୍ଥୀ ପତ୍ର ଦାଖଲ ନ କରନ୍ତି ତାହେଲେ କ'ଣ କରିବେ?
ଆମର ପ୍ରଥମ ଡିମାଣ୍ଡ ଅଛି, ଯେହେତୁ କାଲି ପର୍ଯ୍ୟନ୍ତ ଟାଇମ୍ ଅଛି, ଆମର ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସୁପ୍ରିମୋ, ସେ ହେଉଛି ରାଜେନ୍ଦ୍ର ଦାସଙ୍କ କଥାକୁ ଆଉ ଥରେ ବିଚାର କରନ୍ତୁ। ଯଦି ବିଚାର ନ କରିବେ, ଆମେ ତାଙ୍କୁ ଅନୁରୋଧ କରିଛୁ, ରାଜେନ୍ଦ୍ର ଦାସଙ୍କୁ ଅନୁରୋଧ କରୁଛୁ ସ୍ୱାଧୀନ ଭାବରେ ନମିନେସନ କରିବା ପାଇଁ। ଯଦି ସେଥିରୁ ସେ ବ୍ୟତିକ୍ରମ କରନ୍ତି, ଆମ ପାଖରେ ଅପସନ୍ ବହୁତ ଅଛି, କାରଣ ବିଗତ 2000 ମସିହାରେ ଆପଣମାନେ ଦେଖିଛନ୍ତି ଧାମନଗରବାସୀ କୋଉଭଳି ଭାବରେ ମାନସ ରଞ୍ଜନ ମଲ୍ଲିକକୁ ସ୍ୱାଧୀନରେ ଜିତେଇଥିଲେ। ତେଣୁ ଆମ ପାଖରେ ଅପସନ୍ ଅଛି, ଆମେ ତାର ବିଚାର ଆମେ ଜନତା କରିବା। ଜନତା ତ ବର୍ତ୍ତମାନ ରାଜୁ ଦାସକୁ ଯେହେତୁ ଟିକେଟ ମିଳିନାହିଁ, ମାନେ ତାଙ୍କ ପାଖକୁ ଆମେ ଯାଇପାରିବୁ ନାହିଁ ନା। ତେଣୁ ଭୋଟ କାହାକୁ ମାଗିବୁ ଆମେ, କାହା ପାଇଁ ମାଗିବୁ? ଯାହା ପାଇଁ ମାଗିବୁ ତାକୁ ଆମେ ପରିଚିତ ନୁହଁ, ତାକୁ ଆମେ ଚିହ୍ନୁନୁ। ଦଳ ମନେ ମନେ ବସିକି ଉପର କିଛି ଚକ୍ରାନ୍ତକାରୀଙ୍କ କଥାରେ ମନେ ମନେ ଗୋଟେ ଟିକେଟ ଦେଇଛି। ଆମେ ଯୋଉ ସମୟ କମ ଭିତରେ ଆମେ ଲୋକଙ୍କୁ ତ ବୁଝେଇବା ପାଇଁ, ଆମେ ତ ଚିହ୍ନିବା ପାଇଁ ତ ସମୟ ପଳେଇବ, ଭୋଟ କଣ ମାଗିବୁ?
ଆଚ୍ଛା, ଆପଣ ଯୋଉ ରାଜେନ୍ଦ୍ର ଦାସଙ୍କ ପାଖକୁ ଆସିଛନ୍ତି, ଆପଣଙ୍କୁ ରାଜେନ୍ଦ୍ର ଦାସ ଦେଖା ହେଲେଣି ଆପଣ କିଛି ପ୍ରତିକ୍ରିୟା ଦେଲେଣି?
ନା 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 ନା, ରାଜେନ୍ଦ୍ର ଦାସ ସହିତ ମୋର ଦେଖା ହେଇପାରିନାହିଁ। ବିଗତ 2 ଘଣ୍ଟା ହେଲାଣି ସେ ଡିସ୍କସନ ଅଛନ୍ତି ଅନ୍ୟ ନେତାମାନଙ୍କ ସାଙ୍ଗରେ। ଯେହେତୁ ଦଳୀୟ ଶୃଙ୍ଖଳା ଭିତରେ ରହିଥିଲେ, ତେଣୁ ସେ ତାଙ୍କ ଡିସିସନ ସେ ନେଇପାରୁନାହାନ୍ତି। ଆମେ ସମସ୍ତେ ଯୋଉ ଆସିଛୁ କର୍ମୀମାନେ ଅନୁରୋଧ କରୁଛୁ, ଯଦି ଦଳ ଆମକୁ ଠିକ ଭାବରେ ବିଚାର ନ କରେ, ତାହେଲେ ଆମେ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ତାଙ୍କୁ ଅନୁରୋଧ କରିଛୁ, ବାଇ ଟେଲିଫୋନିକରେ କରିଛୁ। ବର୍ତ୍ତମାନ ମଧ୍ୟ ଫିଜିକାଲ ତାଙ୍କ ସାଙ୍ଗରେ ଆମେ ଭେଟାଭେଟି ହେଇପାରିନାହୁଁ।
ବର୍ତ୍ତମାନ ତ ତାଙ୍କର ହେଉଛି ମୋବାଇଲ ସୁଇଚ୍ ଅଫ୍ ଅଛି ଏବଂ ସିଏ କୋଉଠି ଅଛନ୍ତି ବର୍ତ୍ତମାନ ସୁଦ୍ଧା ଆପଣ ଜାଣିନାହାନ୍ତି କି କେହି ଜାଣିନାହାନ୍ତି।
ଆଜ୍ଞା।
କିନ୍ତୁ ସିଏ ପ୍ରାର୍ଥୀ ପତ୍ର ଯଦି ଦାଖଲ ନ କର, ସ୍ୱାଧୀନ ଭାବେ ଦାଖଲ ନ କରନ୍ତି, ତାହେଲେ ଆପଣ ବିକଳ୍ପ ପନ୍ଥା ଚିନ୍ତା କରିବେ ନା ବିଜୁ ଜନତା ଦଳ ଯୋଉ କ୍ୟାଣ୍ଡିଡେଟ୍ କରିଛନ୍ତି ଅବନ୍ତୀ ଦାସଙ୍କୁ ତାଙ୍କୁ ସପୋର୍ଟ କରିବେ?
ନା ନା, ନିଶ୍ଚୟ ଆମେ ବିକଳ୍ପ କଥା ଚିନ୍ତା କରିବୁ। ଏଟା ଆମେ ସମସ୍ତେ ସ୍ଥିର କରିସାରିଛୁ। ଯେହେତୁ ଆମର ମତାମତକୁ ଅପମାନିତ କରିଛନ୍ତି, ତେଣୁ ଯଦି ରାଜେନ୍ଦ୍ର ଦାସଙ୍କ କଥା ବିଚାର ନ କରନ୍ତି, ଆମେ ବିଜୁ ଜନତା ଦଳ ସପକ୍ଷରେ ନ ରହି ଏହାର ବିକଳ୍ପ କଥା ନୋଟା ଅଛି, ଅନ୍ୟ ଅପସନ ବି ଅଛି, ଯାହାହେଲେ ଆମେ ଚିନ୍ତା କରିବୁ। କାରଣ ଆମେ ଜଣାଇବା ପାଇଁ ଚାହିଁବୁ ଯେ ଆପଣଙ୍କର ନିଷ୍ପତ୍ତି ଏତିକି କର୍ମୀ ଆକ୍ଚୁଆଲି ଚାହୁଁନଥିଲେ, ଉପରକୁ ମେସେଜ ଯିବା ଦରକାର।
ଯୋଉ କଥା କହୁଛନ୍ତି ତାର ବିକଳ୍ପ ପନ୍ଥା ଗ୍ରହଣ କରିବେ। ଆଚ୍ଛା, କ'ଣ କହିବେ, ରାଜେନ୍ଦ୍ର ଦାସ ଯୋଉ ପ୍ରାର୍ଥୀପତ୍ର ଆଜି କ'ଣ ଦାଖଲ କରିବେ? ଯଦି ଦାଖଲ ନ କରିବେ କ'ଣ
ଯଦି ନବୀନ ବାବୁ ଟିକେଟଟା ଚେଞ୍ଜ କରନ୍ତି ତାହେଲେ ସେ କରିବେ ନାହିଁ। ଯଦି ନବୀନ ବାବୁ ଟିକେଟ ଚେଞ୍ଜ ନ କରନ୍ତି, ସେ ଆଜି ନମିନେସନ ଦାଖଲ କରିବେ।
ଆପଣମାନେ ପ୍ରସ୍ତୁତ ଅଛନ୍ତି?
ଆମେମାନେ ପ୍ରସ୍ତୁତ, କର୍ମୀମାନେ ସମସ୍ତ ପ୍ରସ୍ତୁତ, କାହିଁକିନା ଆମେ ସବୁ ରାଜୁବାବୁ ପ୍ରତି ଭଲ ପାଉ ଏବଂ ସେ ଆମ ସୁଖ ଦୁଃଖରେ ରୁହନ୍ତି।
ତପନ, ସମର୍ଥକଙ୍କ କଥାରୁ ତ ସିଧାସଳଖ ଆଭାସ ମିଳୁଛି କି ହୁଏତ ଦୁଇ ଫାଳ ହୋଇଯିବ ବିଜେଡି, ଏବଂ ଯେଉଁ ସମର୍ଥନ ଆମେ ପୂର୍ବରୁ ଦେଖୁଥିଲେ ମାନସ ରଞ୍ଜନ ମଲ୍ଲିକଙ୍କ ସପକ୍ଷରେ, ଯେମିତି ସ୍ୱାଧୀନ ପ୍ରାର୍ଥୀ ତାଙ୍କୁ କରାଯାଇଥିଲା ଏବଂ ଜିତା ଯାଇଥିଲା ମଧ୍ୟ, ସେମିତି କିଛି ଟ୍ୱିଷ୍ଟ ଏଥର ଉପନିର୍ବାଚନ ମଧ୍ୟ ସାମ୍ନାକୁ ଆସିପାରେ।
ଦେଖନ୍ତୁ, ତାଙ୍କର ସମର୍ଥକମାନେ କହିବା କଥା ହେଲା ଯଦି ରାଜୁ ଦାସ ଭଲ କ୍ୟାଣ୍ଡିଡେଟ୍, ଆମ ନିର୍ବାଚନ ମଣ୍ଡଳୀ ଭଲ ଲୋକ, ସବୁ ସୁଖ ଦୁଃଖରେ ବନ୍ୟା ବାତ୍ୟା ଏବଂ ସବୁ ଯେତେବେଳେ ଆମେ ଚାହିଁଛୁ ସେ ଆମ ପାଖରେ ପହଞ୍ଚିଛନ୍ତି ଏବଂ ଆମ ସୁଖ ଦୁଃଖରେ ସେ ସାଥୀ ହେଇଛନ୍ତି। କିନ୍ତୁ ବିଜେଡ଼ିର ଯେଉଁ ନେତୃବୃନ୍ଦ ଅଛନ୍ତି ବା ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ସଠିକ ଜିନିଷଟାକୁ ଠିକ ନକରି ଏକ ନୂତନ ପ୍ରାର୍ଥୀଙ୍କୁ ଚୟନ କରିଛନ୍ତି, ଯାହାକୁ ନେଇକି।
ନିହାତି ତପନ, ଅଧିକ ଆଲୋଚନା କରିବେ ଆପଣଙ୍କ ସହ ଏବଂ ଆଉ କିଛି ରିଆକ୍ସନ ନେବା ମଧ୍ୟ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍।